ସୀମାରେ ଥମୁନି ଉତ୍ତେଜନା, ପୁଣି ଗୁଳି ବିନିମୟ। ସେନା ଗୁଳିରେ ନିହତ ହେଲେ ଆତଙ୍କବାଦୀ। ଗତ କିଛି ଦିନ ଧରି ଲଗାତାର ଭାବେ ସୀମାରେ ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନା ଦେଉଛନ୍ତି କଡ଼ା ଜବାବ। ଆଜି ପୁଣି ଭାରତୀୟ ସେନା ଗୁଳିରେ ୪ ଆତଙ୍କବାଦୀ ନିହତ ହୋଇଛନ୍ତି। ଜମ୍ମୁ କଶ୍ମୀରର ସୋପିଆନରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ଖବର ପାଇଥିଲା ସେନା। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସୋପିଆନର ପିଞ୍ଜୁରା ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀମାନଙ୍କୁ ଘେରିଥିଲେ ସେନା। କିଛି ସମୟର ଗୁଳି ବିନିମୟ ପରେ ୪ ଆତଙ୍କବାଦୀ ନିହତ ହୋଇଛନ୍ତି।
कल और आज के 2 दिन के ऑपरेशंस के दौरान हिजबुल मुजाहिदीन के 9 आतंकी मारे जा चुके हैं, जिनमें 3 टॉप कमांडर लेवल के लोग हैं और जिनके नाम पे गुनाहों का चिट्ठा बहुत लंबा है। उस खित्ते में, ख़ासतौर पे साउथ कश्मीर में जहाँ पर जो ऑपरेशंस हुए हैं, लोगों को काफ़ी हद तक राहत मिलेगी।
ଗତ ୨୪ ଘଣ୍ଟାରେ ୯ ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛନ୍ତି ଭାରତୀୟ ସେନା। ଏହି ଆତଙ୍କବାଦୀମାନେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ଦେଶ ଏବେ କରୋନା ବିରୋଧରେ ଲଢ଼େଇ ଜାରି ରଖିଥିବା ବେଳେ ସୀମାରେ ଉତ୍ତେଜନା ଜାରି ରଖିଛନ୍ତି ଆତଙ୍କବାଦୀ। ହେଲେ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଆଗକୁ ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ଡିଜିପି।
2-3 दिन के वक्फे के बाद कालाकोट रजौरी में एक और टेररिस्ट जो इन्फिल्ट्रेट करके आया था, उसके मारे जाना, इससे साफ जाहिर होता है कि पाकिस्तान और इसकी एजेंसीज रजौरी पुंछ, इंटरनेशनल बॉर्डर और कश्मीर की जो सीमा है, चारों तरफ से अपने आतंकियों को धकेलने की ताक में जहां पर रहती है। और हमारी जो सतर्क फौजें, सतर्क फोर्सेस जो तैनात हैं बॉर्डर के ऊपर, बीएसएफ जो तैनात है इंटरनेशनल बॉर्डर के ऊपर, एलसी के ऊपर भी आर्मी के साथ अपनी जिम्मेवारी निभा रही है।
ଦିନକୁ ଦିନ ସୀମାରେ ଆତଙ୍କବାଦୀମାନେ ସକ୍ରିୟ ହେବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏହାକୁ ପଣ୍ଡ କରୁଛନ୍ତି ବୀର ଯବାନମାନେ। Bureau report, Nandighosh TV.